ଗାଁ ରେ ଆମେ କେନ୍ତା ଲଡ଼ୁ ବନାସୁଁ ଦେଖିବେ ଆପଣମାନେ। ଏଇଟା ହଉଛେ ପାନିଆ ଗୁର୍। ଏଟାକେ ଗରମ କରି କରି ତାରପରେ ଏଥିରେ ମିକ୍ସ କରାହେସି। ଏଥିରେ ଭୁଜା, ଚାର୍ ବିହନ, ରାଇସ୍ ଏସବୁ ଜିନିଷ୍ ମିଶେଇ କରି ତାରପରେ ଲଡ଼ୁ ବନାହେସି। ଗାଁରେ ଏନ୍ତା ସବୁ ଜିନିଷ୍ ମାନେ ଖାଇକରି ତ ସମସ୍ତେ ସ୍ୱସ୍ଥ ରହେସନ୍। ପାନିଆ ଗୁର୍କେ ଗରମ କରି କରି ତାପରେ ସାଇଡ଼୍ରେ ଗୋଟେ ଗିନାରେ ପାଏନ୍ ରଖିକରି ସେଥିରେ ବୁନ୍ଦେ ଥିପେଇ ଦେଖିବେ। ତାପରେ ସେଟା ଚକୋଲେଟ୍ ଭଳିଆ ଟିକେ ଟାଇଟ୍ ହେଇଗଲେ ତାପରେ ପାଗ ହେଇଯାଏସି। ସେଟା ଆନିକରି ଏ ଭୁଜା ଉପରେ ରୁକି କରି ତାରପରେ ଟିକେ ଗରମ ଗରମ ଥିବା ଆର୍ ଗୋଲ ଗୋଲ କଲେ ଲଡ଼ୁ ଟାଇଟ୍ ରହେସି ଆର୍ ବଢ଼ିଆ କରି ହେସି। ଏଇଟା ଆମେ ଚାର୍ ବିହନ ମିଶେଇଛୁଁ। ଏନ୍ତା କରି ଚିପି ଚିପି ଏଟା ବନାଲେ ଟାଇଟ୍ ନେସି ଆର୍ ବଢ଼ିଆ ହେସି। ତାପରେ ଟିକେ ଥଣ୍ଡା ହେଲେ ଫେର୍ ଖାଇବେ, କୁରକୁର କର୍ବା, ବଢ଼ିଆ ଲାଗ୍ବା। ଏନ୍ତା ସବୁ ଜିନିଷ୍ ଘରେ ବନେଇକରି ଆପଣମାନେ ବି ସମସ୍ତେ ଖାଇବେ କୁଟୁମ୍ ବାଟୁମ୍ ସାଙ୍ଗେ ମିଶି ବୁଲି କରି। ଏଇଟା ହଉଛେ ଲଡ଼ୁ। କେନ୍ତା କରି ପିଠା ବନାହେସି ଦେଖ୍ମା। ତ ପିଠା ବନାବାର୍ ଆଗରୁ ସେ ଜମାନାରେ, ଆଘର କାଲର ଜମାନାରେ କେନ୍ଥିରେ ବାଟୁଥିଲେ ପିଠଉ, ସେଟା ଆପଣମାନେ ଦେଖୁନ୍। ଗାଁରେ ଏଇ ରୁଦନାରେ ବି ଆଜକାଲ୍ ପିଠଉ ବଟା ଯାଏସି। ଏଇଟା ହଉଛେ ରୁଦନା। ରୁଦନାରେ ଏଇଟା ଚାଉଲ, ବିରି ଦାଏଲ୍ ଏସବୁକେ ବତୁରେଇ କରି ରାତିରେ ଏଇଟା ସକାଲେ ବଟା ହେସି। ତ ଏନ୍ତା କରି ବାଟି କରି ତାପରେ ଚକେଲ ବନେଇ ପାରବେ, ନହେଲେ ଚଉଲ୍ ବରା ବି ବନେଇ ପାରବେ। ତ ଆମେ ଗାଁରେ କରେଇ ପିଠା ମୋଟା ମୋଟାଟା ବନେଇଥିଲୁ। ଏଇଟା ପେଷ୍ଟ, ତାପରେ ଏଇଟା ଚୁଇଲ୍। କିଏ କିଏ ଚୁଇଲ୍ ବୋଲସନ୍, କିଏ କିଏ ଚୁଲ୍ହା ବୋଲସନ୍, ଯେ ଯାହା କହିପାରିଲେ। ବାକି ଯେ ଯାହା କହୁ, ସେଟା ଚୁଲ୍ହିରେ ଯେନ୍ ଜିନିଷ୍ ମାନେ ବନସି, ଖାନା ମାନେ ସବୁ ସେଥିର ଅଲଗା ସ୍ୱାଦ ଥିସି, ବହୁତ ବଢ଼ିଆ ଲାଗ୍ସି ସବୁ। ତ ଏଇଟା କରେଇ ପିଠା ମୋଟା ମୋଟାଟା ଯେନ୍ ବନାହେସି, ସେଥିରେ ତେଲ୍ ଟିକେ ପକାବ ଅଧା ଚାମଚ। ତାପରେ ପେଷ୍ଟ ଯେନ୍ ବନେଇଥିବ ସେଟା ଗିନା ଗୁଟେରେ ରୁକିଦେବ ଆର୍ ଢାପିଦେବ। ଟିକେ ଗଲା ପରେ ଚେକ୍ କରବ, ବଢ଼ିଆ କରି ବାହାରବା। ଦେଖ, କିଏ କିଏ ଇ ପିଠାକେ ଗୁଡ଼ ସାଙ୍ଗେ ବି ଖାଏସନ୍, କିଏ କିଏ ଚିନି ସାଙ୍ଗେ ବି ଖାଏସନ୍, ଆର୍ ଯାହା ଯାହାକେ ମିଠା ପସନ୍ଦ ନିନ ସେମାନେ ଚଟନି ସାଙ୍ଗେ ଖାଏସନ୍। ବଢ଼ିଆ ଲାଗ୍ସି ପିଠା। ତାର୍ ପରେ ପରେ ଆର୍ ଗୋଟେ ଜିନିଷ୍ ଦେଖିବେ ଆପଣମାନେ, ଏଇଟା ହଉଛେ ପାପଡ଼, ଘରେ ବନାଲା ପାପଡ଼। ଏଇ ପାପଡ଼ ବନାଲା ବେଲେ ମୁଗ୍ ଦାଏଲ୍ର ମାତ୍ରା ଜହ ରଖ୍ବେ ଆର୍ ବିରି ଦାଏଲ୍ର ମାତ୍ରା କମ୍ ରଖ୍ବ, ଆର୍ ପିସେଇକି ଆନ୍ବ। ଆର୍ ସେଥିରେ ଗୋଲମରିଚ, ହିଙ୍ଗ, ନୁନ୍ ଏସବୁ ମିଶେଇକରି ଟାଇଟ୍ରେ ଚିଟକିବ ଆଉ ତାପରେ ବେଲବ। ଆର୍ ଫେର୍ ଇଟାକେ ଖରାରେ ନି ଶୁଖାବ, ଛାଁ ତଲେ ଶୁଖାବ। ତାପରେ ପାପଡ଼ ରେଡ଼ି ହେଇଯିବା। ନିଜେ ପରିଶ୍ରମ କର, ସବୁ ଜିନିଷ୍ ବନ ଆର୍ ନିଜର ନିଜର କୁଟୁମ୍ ବାଟୁମ୍କେ ଖୁଅ। ଅତିଥିମାନେ ଆସିଲେ ସେମାନଙ୍କୁ ବି ଖୁଅ।
ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ।